ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ। ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ସେତୁ। ମଣିଷର ଭାବପ୍ରବଣତା ଆତ୍ମତ୍ୟାଗର କଷଟି ପଥରରେ ମାର୍ଜିତ ହୋଇ ଯେଉଁ ସୃଜନଶୀଳତାକୁ ତ୍ୱରାନ୍ୱିତ କରେ, ତାହା ହିଁ ସମ୍ଭବତଃ ଏ ବ୍ରହ୍ମାଣ୍ଡର ଦିବ୍ୟ ସୃଷ୍ଟି। ତେଣୁ ତ କୁହାଯାଏ, ବୈବାହିକ ଜୀବନ ମଣିଷକୁ ପୂର୍ଣ୍ଣତା ପ୍ରଦାନ କରେ ଓ ଆତ୍ମତ୍ୟାଗର ପାଠଶାଳା ସାଜି ଜୀବନର ପ୍ରତିଟି ପର୍ଯ୍ୟାୟକୁ ଦିବ୍ୟ ଶିକ୍ଷାରେ ବୁଦ୍ଧିମନ୍ତ କରେ। ଏହା ସମ୍ଭୋଗର ଏକ ମଧୁଶାଳା ନୁହଁ, ବରଂ ଆତ୍ମୋତ୍ସର୍ଗର ଏକ ଯଜ୍ଞବେଦୀ। ପ୍ରେମ ପ୍ରତ୍ୟୟକୁ ଏଠି ଅନୁଭବ କରିହୁଏ ବିଶ୍ୱାସର ନୌକାରେ ବସି। ବିଶ୍ୱାସ ବିନା ଦିବ୍ୟ ପ୍ରେମର ଝିପ୍ ଝିପ୍ ବର୍ଷାରେ ଭିଜି ହୁଏ ନା ବୋଲି ତ ବୈବାହିକ ଜୀବନରେ ଏହା ସଂଯୋଗ ସେତୁଟିଏ ହୋଇ ଉଭା ହୋଇଥାଏ। ସେତୁର ଉଭୟ ପାର୍ଶ୍ୱରେ ଦଣ୍ଡାୟମାନ ପ୍ରତିଟି ଦିବ୍ୟାତ୍ମା ପରସ୍ପର ଆଡ଼କୁ ହସ୍ତ ପ୍ରସାରଣ କରି ସମ୍ପର୍କ ଶିକୁଳିରେ ଛନ୍ଦି ହୋଇପଡ଼ନ୍ତି। ତେଣୁ ଆଉ ଏ ସମ୍ପର୍କ ତ ଜନ୍ମ ଜନ୍ମାନ୍ତରର। ଅମରତ୍ୱର ଗାଥା ଗାନ କରି ଏମାନେ ସମ୍ପର୍କ ମାଧ୍ୟମରେ ପ୍ରମାଣିତ କରନ୍ତି ଯେ ଆମେ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ଏବଂ ପ୍ରତି ପ୍ରାଣକୁ ସ୍ପର୍ଶ କରନ୍ତି ଏମାନେ ଏବଂ ଆହ୍ଲାଦିତ କରିଥାନ୍ତି ବି। ବିଶ୍ୱାସର ଚୌକାଠକୁ ଅତିକ୍ରମ କରି ସମ୍ପର୍କ ଏଠି କଦାପି ବାଟବଣା ହୁଏ ନାହିଁ। ଟୋପାଏ ସିନ୍ଦୁର ଓ ଦୀପଟ ଶଙ୍ଖାକୁ ଜୀବନର ସର୍ବଶ୍ରେଷ୍ଠ ସମ୍ପଦ ମନେକରି କନ୍ୟାଟିଏ ମହାବେଦୀ ଉପରେ ପତିର ପତ୍ନୀ ହେବା ପରେ ଦାୟିତ୍ୱବୋଧର ବୋଝକୁ ବହନ କରି ଆତ୍ମବିସ୍ମୃତ ହୁଏ। ଆଉ ମହାବେଦୀର ପବିତ୍ର ମନ୍ତ୍ରଧ୍ୱନିରେ ପୁରୁଷଟିଏ ପୁରୁଷାର୍ଥକୁ ପ୍ରମାଣିତ କରିବା ପାଇଁ ଆଗେଇ ଆସେ ଏବଂ ଦୃଢ଼ମନା ହୋଇ ପତ୍ନୀର ସୁରକ୍ଷା ବଳୟ ଭାବରେ ଆତ୍ମପ୍ରକାଶ କରେ। ସନାତନୀ ସଂସ୍କୃତିରେ ଏହା ଉପଲବ୍ଧି କରିବା ପାଇଁ ସମ୍ଭବତଃ ଜଗନ୍ନାଥଙ୍କର ନବଦିନ ବ୍ୟାପୀ ଘୋଷଯାତ୍ରାର ପଞ୍ଚମ ଦିବସକୁ ହେରାପଞ୍ଚମୀ ରୂପେ ପାଳନ କରାଯାଏ। ମଣିଷର ମାନ ଅଭିମାନ, ସ୍ୱପ୍ନ ଓ ସ୍ୱାଭିମାନ ଜଗନ୍ନାଥ ଓ ଲକ୍ଷ୍ମୀଙ୍କ ମାଧ୍ୟମରେ ଶାଣିତ ହୁଏ ଏବଂ ଏହି ଦିବ୍ୟ ଆୟୋଜନ ସର୍ବତ୍ର ପ୍ରସିଦ୍ଧି ଅର୍ଜନ କରିଥାଏ। ତେଣୁ ଆସନ୍ତୁ, ବିଶ୍ୱାସର ମହାସେତୁ ଉପରେ ପରସ୍ପରକୁ ବୁଝିବା ଆମେ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।